ବିନା ଜମି ଅଧିଗ୍ରହଣରେ ପ୍ରକଳ୍ପ କାମ, ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଚାଷୀ। ବିଶାଖାପାଟଣାରୁ ରାୟପୁରକୁ ସିଧାସଳଖ ପାଇପ୍ ଯୋଗେ ପେଟ୍ରୋଲ ଓ ଡିଜେଲ ଯୋଗାଇବା ପାଇଁ ପାଇପଲାଇନ୍ ବିଛାଇବା ଆରମ୍ଭ କରୁଛି ଏଚ୍ପିସିଏଲ୍ କମ୍ପାନୀ। ଏହି ପାଇପଲାଇନ୍ ବଲାଙ୍ଗୀରର ଟିଟିଲାଗଡ଼ ଓ କଣ୍ଟାବାଞ୍ଜି ଅଞ୍ଚଳର ଚାଷ ଜମି ଦେଇଯିବ। ଏଥିପାଇଁ ଟିଟିଲାଗଡ଼ ଲୁଥୁରବନ୍ଧ ପଞ୍ଚାୟତର ଚାଷୀଙ୍କୁ ଉପଜିଲ୍ଲାପାଳ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟିସ୍ ହୋଇଛି। ଏହାପରେ କମ୍ପାନୀର ଅଜବ ନିୟମକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନିୟମଗୁଡ଼ିକ ହେଉଛି, ଜମିର 6 ଫୁଟ ତଳେ କମ୍ପାନୀର ପାଇପ୍ ବିଛାଯିବ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ହେବ ନାହିଁ। ଅନ୍ୟପଟେ ଜମିର 12 ମିଟର ମଧ୍ୟରେ ଚାଷୀ କୌଣସି ପ୍ରକାର ସ୍ଥାୟୀ କୋଠା କିମ୍ବା ପାଚେରୀ ନିର୍ମାଣ କରିପାରିବେନି। ଖାଲି ସେତିକି ନୁହେଁ, ମୁଖ୍ୟ ରାସ୍ତାକୁ ଲାଗି କରିଥିବା ଜମି ଓ ରାସ୍ତାଠାରୁ 200 ମିଟର ଦୂରତାରେ ଥିବା ଜମିକୁ ଗୋଟିଏ ଦରରେ କିଣିବ କମ୍ପାନୀ, ଯାହାକୁ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଉଚିତ କ୍ଷତିପୂରଣ ନ ମିଳିଲେ ଜମିରେ ପାଇପଲାଇନ୍ ବିଛାଇବାକୁ ଦେବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି।
ଏଇ ରାସ୍ତାରେ ଗୋଟେ ଗ୍ୟାସ୍ ପାଇପ୍ ଲାଇନ୍ ଯିବା ଆଜ୍ଞା, ମାଟି ଭିତରେ ଯିବା କହୁଛନ୍। ଆଉ ସେ ଗ୍ୟାସ୍ ପାଇପ୍ ଲାଇନ୍ ଗଲା ପରେ ସେ ଉପରେ ଘର ତିଆରି କରି ନେଇ ହୁଏନା କି ଗଛ ବି ଯୋଗେଇ ନେଇ ହୁଏନା, ଆଉ ଚାଷ କରବାର ବି ଅସୁବିଧା ଟିକେ ହେବ। କାହିଁ ଯେ ବୋଲେ ମାଟି ଯଦି କୁଡ଼ି ଦିଆଗଲା, ଟ୍ରାକ୍ଟର ପଶି ନି ପାରେ ନା, ବହୁତ ଅସୁବିଧା ଆମକେ ହେବ। ଆମେ ଯଦି ସେ ବ୍ୟବହାର କରୁଛି, ଆମକେ ଉଚିତ ମୂଲ୍ୟ ଦେଇକରି ଦଉନ୍।
HPCLର ଗୋଟେ ପାଇପ୍ ଲାଇନ୍ 2-2.5 ବର୍ଷ ଆଗରୁ ଗୋଟେ ସର୍ଭେ ହେଇଥିଲା ଆଜ୍ଞା, ଯେନ୍ଟାକି ଆମର ଲୁଥୁରବନ୍ଧ ଦେଇକରି ଯିବା ବେଲେ ଆମେ ତ ପହଲା ତ କ୍ଷତିଗ୍ରସ୍ତ ହଉଁ। ଆମେ ଚାଷୀ କୁଲ ଆଉ ତାଙ୍କର ଯେନ୍ ଇଏ ବୋଲୁଛନ୍, HPCL ବାଲେ ବୋଲୁଛନ୍, ଆମେ 40 ଫୁଟ ଚଉଡ଼ାରେ ନେମୁ ଆରୁ ଆପଣଙ୍କର ସେ ଭିତରେ କିଛି ଗଛ ଲତା କିଛି ଆପଣ ଏନ୍ତା କିଛି ନାଇଁ କରିପାରନ୍ ବୋଲେ ଆମର ଜମି ପୁରା ସମ୍ପୂର୍ଣ୍ଣ ବେକାର। କିଛି କମ୍ପନସେସନ୍ କାଣା ଦେବେ କାଣା, ଆମର ସାଙ୍ଗେ କିଛି ଆମର ଅଞ୍ଚଳ ଚାଷୀ ସାଙ୍ଗେ ଆଲୋଚନା ନାଇଁ ହେବାର।
କୌଣସି ବି ପ୍ରକଳ୍ପ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହମତି ଜରୁରୀ। ହେଲେ ଲୁଥୁରବନ୍ଧରେ ଏଯାବତ୍ କୌଣସି ଗ୍ରାମସଭା ହୋଇନାହିଁ। ଅନ୍ୟପଟେ କମ୍ପାନୀର ସିନିୟର ମ୍ୟାନେଜର କହିଛନ୍ତି, କ୍ଷେତରେ ପାଇପଲାଇନ୍ ବିଛାଇବା ସମୟରେ ଯେଉଁ ଚାଷ କ୍ଷତିଗ୍ରସ୍ତ ହେବ ତାର ଭରଣା କମ୍ପାନୀ କରିବ। କାମ ସରିବା ପରେ ଚାଷୀ ତାର ଜମିକୁ ପୁଣି ବ୍ୟବହାର କରିପାରିବ। ଏଥିପାଇଁ କୌଣସି ମାଲିକାନା ସତ୍ତ୍ୱ ପରିବର୍ତ୍ତନ ହେଉନାହିଁ।
କମ୍ ପରିମାଣରେ ତାମାନେ ଟଙ୍କା ବି ଦେଉଛନ୍ ଏବଂ ଜମି ଯେନ୍ ଯାଉଛେ, ଗୋଟେ ଜମିର ଆର୍ ଗୋଟେ ଜମିର ରେଟ୍ ବି ଭେରି କରୁଛେ। ରୋଡ଼ ପ୍ଲଟ୍ରେ ଯେନ୍ ପ୍ଲଟ୍ ଅଛେ, ସେ ଜାଗାରେ ତାମାନେ ବେଶୀ ରେଟ୍ ହେବାର କଥା, ଆର୍ ଜମିରେ ଯେନ୍ ଅଛେ ଯେନ୍ ଖେତେ ସେଟା ଅଲଗା ରେଟ୍ ହେବାର କଥା। ଇ ଲୋକ ସବୁ ସମାନ କରୁଛନ୍, ହେଥିର୍ଲାଗି ଇନେ କରେଇଦେବା ଲାଗି ସେମାନେ ନାଇଁ ଚାହିଁବା।
ଚାଷୀଙ୍କର ଜମି ଆମେ ନଉନୁ କାହାର। ଫାଷ୍ଟ ଜିନିଷ ଆମେ କାହାର ମାନେ ଏକ୍ୱାର କରୁନୁ। ଏଟା ହବ ରାଇଟ୍ ଅଫ୍ ୟୁଜ୍। ଆମର ତଳେ ପାଇପ୍ ଲାଇନ୍ ଗଲା ପରେ ସେ ଯେମିତି ଚାଷ କରିପାରିବ। ଗାଇଡ଼ଲାଇନ୍ ହିସାବରେ ବି ସେଇଆ ଅଛି କି ଚାଷ ଜମିରେ ହିଁ ନିଅ। ଚାଷ ମାନେ ଥରେ ସେଥିରେ ପାଇପ୍ ଲାଇନ୍ ପକେଇ ସାରିଲା ପରେ ତାକୁ ଆମେ ମାନେ ଚାଷ କରିବା ପାଇଁ ଉପଯୋଗୀ ହେବ।
ଚାଷ ଜମି ଦେଇ ଯେଉଁ ପାଇପ୍ ଯିବ ତାକୁ ନେଇ ଚାଷୀମାନଙ୍କର ତୀବ୍ର ଅସନ୍ତୋଷ ରହିଛି। ଏନେଇ ପ୍ରଶାସନକୁ ସେମାନେ ଫେରାଦ ହେଲେଣି, ନହେଲେ ଆନ୍ଦୋଳନ ତୀବ୍ର କରିବେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।